ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଥିଲା ଆମର ପ୍ରାକ୍ଟିକାଲ ଏକ୍ଜାମ୍। ସେଥିପାଇଁ ଆମେ ସମସ୍ତେ ଏଠି ତଳେ ବସିକି ଜୋରସୋରରେ ରେକର୍ଡ଼ ଲେଖୁଛୁ। ଆଗରୁ ଆମେ କେଉଁଠି ଶୋଇଥାଉ କେଜାଣି, ଏକ୍ଜାମ୍ ଦିନ ହିଁ ଆମର ରେକର୍ଡ଼ ବାହାରେ। ଏକ୍ଜାମ୍ର ଫାର୍ଷ୍ଟ ସିଟିଂ ପରେ ଆମେ ପଳେଇ ଆସିଥିଲୁ ଜଳଖିଆ କରିବା ପାଇଁ। ତାପରେ ହେଲା ସେକେଣ୍ଡ ସିଟିଂ। ଆଉ ଆମର ଅବସ୍ଥା ନାହିଁ ଠିଆ ହେଇକି ପ୍ରାକ୍ଟିକାଲ କରିବାର, ସେଥିପାଇଁ ଅଧା ପିଲା ଯାଇକି ବସିଗଲେଣି। ଏକ୍ଜାମ୍ ସରୁ ସରୁ 2ଟା ବାଜିଗଲା। ଏପଟେ ଭୋକକୁ ଏତେ ଜୋରରେ ବର୍ଷା, ଆଉ ୟାକୁ ଅତ୍ୟଧିକ ଭୋକ କରିବାରୁ ବର୍ଷାରେ ଯାଇକି ଡ୍ୟାନ୍ସ କଲାଣି।
No, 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 no.
ତାପରେ ବର୍ଷାକୁ ଆଉ ଖାତିର ନ କରି ଏତେ ବର୍ଷାରେ ଆମେ ଓଦା ହେଇକି ହଷ୍ଟେଲ ପଳେଇଲୁ। ରୁମ୍ରେ ଯାଇ ପହଞ୍ଚିଲି ତ ଯାହା ହଉ, ମୋ ରୁମମେଟ୍ ମୋ ପାଇଁ ଖାଇବାକୁ ନେଇ ଆସିଥିଲା। ହଷ୍ଟେଲରେ ଆଜି ଆମର ହେଇଥିଲା ଅଣ୍ଡା ତରକାରୀ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।